ଆଜି ଆମର ବଡ଼ ଗାଡ଼ି ଗୋଟେ ଡେଲିଭରି ହେଉଛି। କେଉଁଠୁ? ନାଇସ୍ ମୋଟର। ଜଗନ୍ନାଥ ଭାଇ ଅଛନ୍ତି, ଓନର ଭାଇ ବି ଅଛନ୍ତି, ତାଙ୍କଠୁ ସବୁ ପଚାରି ବୁଝିବା। ଆଉ କ'ଣ କହିବା ଭାଇ, ଆମ ସାର୍ଙ୍କୁ କେତେ ସମୟ ଲାଗିଥିଲା ଗାଡ଼ି ଆସି ଚୁଜ୍ କରିବା ପାଇଁ?
ସେ ପହଞ୍ଚିଲେ 11:30, 12 ସୁଦ୍ଧା ପହଞ୍ଚିଲେ।
ଆଜି?
ହଁ, ଆଜି ଆସିଥିଲେ। ମେଜର ଜିନିଷ ହେଲା, ଗାଡ଼ିରେ ଟିକେ କାମ ଥିଲା ଆମର। ସାର୍ ଦେଖିଲା ପରେ ଗାଡ଼ିରେ ଗୋଟେ ପୁଣି ଛୋଟ ପୁରୁଣା ଗାଡ଼ି, 2013 ମସିହାର, କୋଉଠି ଗୋଟେ ପାର୍ଟସ୍ ଭାଙ୍ଗି ଯାଇଥିଲା। ସାର୍ ଆମକୁ କହିଲେ କରିବାକୁ।
ଇଣ୍ଟେରିୟର?
ଇଣ୍ଟେରିୟରରେ ଆମେ ଯାହା କାମ ଥିଲା ଆମେ କରିକିରି ଏପର୍ଯ୍ୟନ୍ତ କାମ ସରିଲା।
ଜିନିଷ ମିଳିଗଲା?
ଜିନିଷ ମିଳିଗଲା। ସେଭୋଲେଟ୍ର ସବୁ ପାର୍ଟସ୍ ମିଳୁଛି, ସାର୍ ବି ଜାଣିଛନ୍ତି। ଆମେ କରିକି ଗାଡ଼ି କାମ କରିକି ଦେଇଲୁ। ଏ ବର୍ତ୍ତମାନ ଡେଲିଭରି ହେଉଛି। ଆପଣ ତ ଦେଖିଥିଲେ, ଲଞ୍ଚ କରିକି ଆସି ସାର୍ ଡେଲିଭରି।
ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ସାର୍ଙ୍କ ସାଙ୍ଗେ କଥା ହେଇଯିବେ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ସନ୍ତୋଷ କୁମାର ମହାନ୍ତି।
ସାର୍, କେଉଁଠୁ ଆସିଥିଲେ?
ଢେଙ୍କାନାଳ।
ଆଉ କେମିତି କ'ଣ ଜାଣିଲେ ଏଠି ସୋରୁମ୍ ଅଛି?
ଭିଡ଼ିଓ ଦେଖି।
ଭିଡ଼ିଓ ଦେଖୁଛନ୍ତି?
ୟେସ୍।
ଭଲ ଲାଗେ ଭିଡ଼ିଓ?
ହଁ, ବହୁତ ଭଲ ଲାଗେ।
ଆଉ ଆପଣ ଯେଉଁ କହିବେ, ଏଇ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ, ଏତେ ଗାଡ଼ି ଅଛି, ଏଇଟା କ'ଣ ପାଇଁ ନେଲେ?
ଏଇଟା ଗୋଟେ ବିଜନେସ୍ ପାଇଁ ଲାଗିବ।
ଡିଜେଲ ଗାଡ଼ି ଦରକାର, 7 ସିଟର?
ୟେସ୍।
ଜିନିଷପତ୍ର ନେବା ଆଣିବା।
ହଁ।
ଘରେ ପସନ୍ଦ ଗାଡ଼ି?
ହଁ।
ଆପଣ ଡ୍ରାଇଭିଂ ସାର୍ କେତେ ଦିନ ହେଲାଣି?
ନାଇଁ, ମୁଁ ଡ୍ରାଇଭିଂ ଶିଖିନି, ଡ୍ରାଇଭର ରହିବେ, ଡ୍ରାଇଭର ରହିବେ ଆଉ।
ଆଉ ଆମର କହିବା ସାର୍, ଇଏ ଆମର ଚୁଜ୍ କଲେ ପିଲା ଗାଡ଼ି ଦେଖିବାଠୁ ନେଇକି ଟେଷ୍ଟ ଡ୍ରାଇଭ୍ ପର୍ଯ୍ୟନ୍ତ କେମିତି କ'ଣ ସବୁ ସିଷ୍ଟମ୍ କେମିତି କ'ଣ ଲାଗିଲା? ସୋରୁମ୍ ଲାଗିଲା ଭରସା ଯୋଗ୍ୟ ସୋରୁମ୍?
ଭଲ। ନିଶ୍ଚୟ, ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ହଁ। ଆଉ ଷ୍ଟାଫ୍ ମାନେ ବି ସବୁ ଅଛନ୍ତି ଏକଦମ କୋଅପରେଟିଭ।
ଆପଣଙ୍କୁ କେତେ ଆଉ ଆମର କହିବା ସାର୍, ଗାଡ଼ି କେବେକାର ଥିଲା, କେତେ ଟଙ୍କା ନେଉଛନ୍ତି?
ଏଇଟା ଥିଲା 2000, ହଁ, 13 ଥିଲା।
13। ଆଉ ଗାଡ଼ିଟା ବି କହିବି କେଉଁ ଗାଡ଼ି ସେଟା ଖୋଲ ସାର୍ ତ ଆମର ଓପନ୍ କରିବେ, ଆଉ ତାପରେ ଆପଣ ଜାଣିପାରିବେ। ଆଉ କେତେ ଟଙ୍କା ନେଉଛନ୍ତି ସାର୍?
1,80,000।
1,80,000। ରେଟ୍ କେମିତି ଲାଗିଲା?
ଠିକ୍ ଲାଗିଲା।
ରେଟ୍ ସାଙ୍ଗରେ ଗାଡ଼ି କଣ୍ଡିସନ୍ କେମିତି ଲାଗିଲା ଆପଣ?
ରେଟ୍କୁ ନେଇକି ଠିକ୍ ଠାକ୍ ଅଛି।
ଠିକ୍ ଠାକ୍ ଅଛି। ଆପଣ ମାନେ କାମ ବି ଫୁଲଫିଲ୍ ହେଇଯିବ ଆଉ ବଜେଟ୍ ଭିତରେ ବି ହେଇଗଲା।
ହେଇଗଲା।
ଆଉ ଆପଣଙ୍କୁ କ'ଣ କହିବେ, ସଜେଷ୍ଟ କରିବେ ସାଙ୍ଗସାଥିମାନଙ୍କୁ ଏଠିକି ନେବା ପାଇଁ ଗାଡ଼ି?
ନିଶ୍ଚୟ, ମୁଁ ତ ନେକ୍ସଟ ନେବି, ଆଉ 4-5 ମାସ ପରେ ଆଉ ଗୋଟେ ନେବି।
ଆଉ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ତାଙ୍କୁ କହିବେ ନେବା ପାଇଁକା?
ନିଶ୍ଚୟ।
ନିଶ୍ଚୟ।
ନାଇସ୍ ମୋଟର ଠିକ୍ ଠାକ୍ ଅଛି।
ସେଥିପାଇଁ କହ, ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ଆଶା ଲାଗୁଛି ଆପଣଙ୍କ ବଜେଟ୍ ଭିତରେ ବି ଗାଡ଼ି ଏଠୁ ମିଳିଯିବ ନାଇସ୍ ମୋଟରରେ। ସାର୍ ଏବେ ଆମ କହିବା ଆମର ଗାଡ଼ି କି ଡେଲିଭରି କରିବେ, ତାପରେ ଦେଖିବା କେଉଁ ଗାଡ଼ି 1,80,000 ଟଙ୍କାରେ ନେଇକି ଯାଉଛନ୍ତି। ତେବେ ଖାଲି ଗାଡ଼ି ନୁହଁ, ଆଉ ଗୋଟେ ଛୋଟିଆ ଜିନିଷ ବି ଯିବ ତାଙ୍କ ସାଙ୍ଗରେ। କେଉଁ ଜିନିଷଟା ଭାଇ ଯିବ?
ଆମର ସାର୍ ନେଉଛନ୍ତି, ଗୋଟେ ଗାଡ଼ି ନେଉଛନ୍ତି। ଆମର ଯେମିତି କୁହାହେଇଥିଲା ଦିୱାଲି, ଯେଉଁ ଦଶହରା ଦିୱାଲି କି ଅଫର୍, ଗାଡ଼ିମାନଙ୍କରେ ସ୍ମାର୍ଟ ୱାଚ୍ର ଅଫର୍ ଚାଲିଛି, ସେମିତି ସାର୍ ବର୍ତ୍ତମାନ ଗାଡ଼ି ନେଲେ, ଆମେ ସାର୍ଙ୍କୁ ସ୍ମାର୍ଟ ୱାଚ୍ଟା ଦେବା।
ସ୍ମାର୍ଟ ୱାଚ୍ ଗିଫ୍ଟ ମିଳିବ ମାନେ ସବୁ ଗାଡ଼ିରେ?
ଏ ସବୁ ଗାଡ଼ିରେ ସ୍ମାର୍ଟ ୱାଚ୍, ଆଉ କେବଳ ଫର୍ଚୁନର ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ବର୍ତ୍ତମାନ ଆମେ ଗିଫ୍ଟ, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଗାଡ଼ି
ଗିଫ୍ଟଟା ଛୋଟ ହଉ କି ବଡ଼ ହଉ, ଗୋଟେ ଗିଫ୍ଟଟା କଷ୍ଟମର ମନେ ଆସିବ ଯେ ଦଶହରା ଗାଡ଼ି କିଣିଲି, ଗିଫ୍ଟଟା। ଆଉ ଗିଫ୍ଟଟାକୁ ଭ୍ୟାଲ୍ୟୁରେ ନିଅନ୍ତୁନି। ଗୋଟେ ଆପଣ ଯିଏ ଗାଡ଼ି କିଣୁଛନ୍ତି ତାଙ୍କୁ ଆମର 2000 ଗେଷ୍ଟର ହିସାବରେ ନିଅନ୍ତୁ।
ସୁଇଟ୍ ଗେସ୍ଚର ହିସାବରେ ନିଅନ୍ତୁ।
2000 3000 ଟଙ୍କା ଗିଫ୍ଟ ଆପଣଙ୍କ ପାଇଁ କିଛି ନୁହେଁ, କିନ୍ତୁ ତାକୁ ସବୁବେଳେ ଗୋଟେ ଗିଫ୍ଟ କିଛି ଗୋଟେ ଜିନିଷ ଭାବିକି ଗାଡ଼ି ସହିତ ଗୋଟେ ୱାଚ୍ଟା ମିଳିଥିଲା, ସେଠି ମନେ ରଖିବା ପାଇଁ ଆଉ।
ମନେ ରହିବ, ଗାଡ଼ି ଆଣିଥିଲି। ଆଉ ଭାଇଙ୍କୁ କହିବେ ଆମର ଗାଡ଼ି କି ବର୍ତ୍ତମାନ ହ୍ୟାଣ୍ଡ ଓଭର କରିବେ, ତାପରେ ଆମର ଗାଡ଼ି ରିଭିଲିଂ ହେବ କେଉଁ ଗାଡ଼ି ନେଇକି ଯାଉଛନ୍ତି। ଆପଣ ବି ଦେଖନ୍ତୁ, ନେବା ପାଇଁ ଚାହୁଁଛନ୍ତି ସବୁ ଆସିକି ଡିଟେଲ୍ସ ବୁଝନ୍ତୁ, ତତର ହେବା ଦରକାର ନାହିଁ। ଗାଡ଼ି ଜିନିଷ ସବୁ ଡିଟେଲ୍ସ ବୁଝନ୍ତୁ, ଅନ୍ ଡିଟେଲ୍ ବସିକି କଥା ହୁଅନ୍ତୁ। ଗାଡ଼ି ସାର୍ଙ୍କୁ କହିବି ରିଭିଲିଂ କରିବା ପାଇଁ କେଉଁ ଗାଡ଼ି, ଆପଣମାନେ ବି ଦେଖିବାକୁ ଇଚ୍ଛୁକ ହେବେଣି। ସେଠି ଗାଡ଼ିଟା କପଡ଼ା ଉଠେଇ ଦିଅନ୍ତୁ, ଲୋକ ଦେଖିବେନି କେଉଁ ଗାଡ଼ି। ତ ଗାଡ଼ି ହେଉଛି ଆମ ସେଭରଲେଟ୍ ଏନ୍ଜୟ। ଆଉ ଆପଣ 7 ଜଣ ଏନ୍ଜୟ କରିକି ବି ଯାଇପାରିବେ। ସାର୍ ସେଥିପାଇଁ ଚୁଜ୍ କରୁଛନ୍ତି ବଡ଼ ଗାଡ଼ି ସାଙ୍ଗକୁ, ଆଉ ଜିନିଷପତ୍ର ବି ନେଇକି ଯିବେ, ସବୁ ଜିନିଷ ଫୁଲଫିଲ୍ ବି ହେଇଯିବ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ସମୟ ଦେଇଥିବାରୁ। ଆଉ ସବୁ ଜିନିଷ ଆପଣ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବର ଦେଇଛି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ସବୁ ଜିନିଷ ଆମେ କଭର୍ କରିଦେଇଛୁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ, ନମସ୍କାର।